ବାଲେଶ୍ୱର ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ପଜିଟିଭ ସଂଖ୍ୟା 24ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାର ଦୁଇଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କଲା ଜିଲ୍ଲା ପ୍ରଶାସନ। ବସ୍ତା ବ୍ଲକ ନଟାକଟା ଏବଂ ପାଉଁଶକୁଲି ପଞ୍ଚାୟତର ଦୁଇ କରୋନା ପଜିଟିଭ ଚିହ୍ନଟ ପରେ ଦୁଇଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଏହି ଦୁଇ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା। ଦୁଇ ଜଣଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମର ବସ୍ତାରେ ଆଜି ଦୁଇଟା ହେଇଛି। ଆମର ଏଇ ଯେଉଁ ମାସଡ଼ା ପାଁଶକୁଳିରେ ଇଏ ଯେଉଁ ଡିଟେକ୍ଟ ହେଇଛି, ସେ କାଲକାଟା ଲିଙ୍କ, ତା ଟ୍ରାଭେଲ୍ ସେ ହିଷ୍ଟ୍ରି ଜଣାପଡ଼ୁଛି। କାଲକାଟା 25 ମାର୍ଚ୍ଚରେ ସିଏ ଆସିକି ଏଠି ପହଞ୍ଚିଥିଲା ଏବଂ ବାଲେଶ୍ୱର ବି ଯାଇଥିଲା 26ରୁ।
କେତେଟା ସାର୍ ହେଲା ସାର୍ ବାଲେଶ୍ୱର?
ବାଲେଶ୍ୱର ଆଜି ଦୁଇଟା ଆମ ପାଖେ ଅଛି। ଆମର ଅମରଦା ରୋଡ଼ରେ ଗୋଟେ ଅଛି, ଆଉ ଇଏ ଆମର ପାଁଶକୁଳିରେ ଆଜି ଜଣେ ମସଡ଼ାରେ।
Area sir containment zone sir?
ଆମର ପାଁଶକୁଳି, ମସଡ଼ା ଆଉ ଅମରଦା ରୋଡ଼, ତିନି ଜାଗାରେ ଆମର କଣ୍ଟେନମେଣ୍ଟ ଜୋନ୍ ଅଛି।